କ'ଣ କରୁଛୁ ଗୁଡୁ?
ମୁଁ ଲୁଚିଛି ଏଟା।
ଲୁଚିଛୁ?
କେତେ ସୁନ୍ଦର ଦେଖାଯାଏ mummy.
Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସକାଳେ ତ ମୁଁ ଦେଖେଇଥିଲି କାଲି ଭିଡ଼ିଓରେ ଯେ ମୁଁ ଛୁତିକା ସାରୁଥିଲି ବୋଲି। ବାହାରେ ବୁଲିଲା ବେଳକୁ ଜଷ୍ଟ ଦେଖିଲି ଶୁଆ ଖାଉଛନ୍ତି। ଆଉ ଏ ଲାଲ ମୁଣ୍ଡବାଲା ଶୁଆ ନା ମୋତେ ବହୁତ ଭଲ ଲାଗେ। ଇଏ ଆସେ ବହୁତ ଦିନ, ଆଜି ଭାଗ୍ୟକୁ ପଳେଇ ଆସିଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। କିଛି କାମ ଆଜି ହେଇନି। ଟାଇମ୍ ହେଇଗଲାଣି 8ଟା ପାଖେ, 8ଟା ବାଜିବ 15 ମିନିଟ୍ ଅଛି। ବାସନ ବି ଲଗେଇନି, ଦେଖନ୍ତୁ ଲଗେଇନି କ'ଣ, ସେ ଆସିଥିଲେ ଯେଉଁ ଆକୁପ୍ରେସର ବାଲା ବ୍ୟାକ୍ ପେନ୍ ପାଇଁ, ଏବେ କରିକିରି ଗଲେ। ଟିକେ ପେନ୍ ହେଉଛି, ସେଇଥିପାଇଁ ଚିକେନ୍ କାଢ଼ିଛି। ରିୟା ଖାଇବ, କହିଲା ଚିକେନ୍ ମଞ୍ଚୁରିଆ କରିବ। ଚିକେନ୍ ଧୋଇ ଦେଇଛି, ୟାକୁ ମ୍ୟାରିନେଟ୍ କରିକିରି ଆଉ ଟାଇମ୍ ନାହିଁ, ଅଧା ଘଣ୍ଟା ଖଣ୍ଡେ ରଖିକିରି କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡ, ମୁଁ କିଚେନ୍ରୁ ବାହାରିଲା ବେଳକୁ ଦେଖନ୍ତୁ ରିୟା କ'ଣ କରୁଛି। ତା ରୁମ୍ ସେ ଚେଞ୍ଜ କରିବା ପାଇଁ ଲାଗିଛି। କ'ଣ କରୁଛୁ ଗୁଡୁ?
ମୁଁ ଲୁଚିଛି ଏଟା।
ଲୁଚିଛୁ?
ବାହାରେ ଝାଡ଼ିକି ଆଣିବୁ ଯା, ଝାଡ଼ିକି ଆଣିକି ଆଉ ଥରେ।
ପୋଛି ଦେଲା ବେଳକୁ କେତେ ହାଲିଆ ହେଇଗଲା ସେ। ଓ।
ମୁଁ ପେଲିଛି ଏଟା।
ଆଚ୍ଛା, ତୋତେ କିଏ କହିଥିଲା ପେଲିବା ଲାଗି?
ତୁ କହିଲୁ।
ଆଚ୍ଛା, ମମି କଥା ପୁରା ମାନୁ ତ?
ଆଉ।
ଆହୁରି ଅଛି କି ଡଷ୍ଟ ଏଠି?
ବାପା କହିଲେ ତ ଆଣିବୁ।
ହେଇ ଗଛ ଆଡ଼େ ଝାଡ଼େ। ହଁ, ଏତିକି ଏତିକି।
କଣ କହୁଛୁ?
ତୋ ଚପଲ କୁଆଡ଼େ ଗଲା କହିଲୁ?
କେଜାଣି, ମୁଁ ଜାଣିନି କୋଉଠି ଅଛି ଲୋ।
ଏବେ ସବୁ କାମ କରିଦେବ, ଯାହା କହିଲେ ଶୁଣିବ। ଏବେ ତା ରୁମ୍ ଚେଞ୍ଜ କରୁଛି। ଓହୋ, ରିୟା ମୁଡ଼ରେ ଆଜି ମୁଣ୍ଡରେ ପଶିଛି ନା ତା ରୁମ୍ ଚେଞ୍ଜ କରିବ ଲୁକ୍ ବୋଲିକିରି, ସେଇଥିପାଇଁ ତା ପାପା ଘରେ ପଶୁ ପଶୁ ଆରମ୍ଭ କରିଦେଲା, "ପାପା, ମୋ ରୁମ୍ଟା ଚେଞ୍ଜ କରିବି।" କାହିଁ ଚେଞ୍ଜ କରିବୁ? ନା, ମୁଁ ଚେଞ୍ଜ କରିବି, ମୋ ରୁମ୍ଟା ଗନ୍ଧିଆ ଲାଗୁଛି। ତୁ ଏତେ ମାନେ କାନ୍ଥ ବାଡ଼ିରେ ଦେଖିଛନ୍ତି କେମିତି ଅପରିଷ୍କାର କରିକି ତ ହୋଇଛି ତା ରୁମ୍। ତା ରୁମ୍ ପୁଣି ମାନେ ସେ ତାକୁ ମୁଁ ପାଟି କଲି, ମୁଁ କରିପାରିବିନି, ତୁ କର। ସେ ଟିକେ ପେଲିଥିଲା ସେତିକି। ତାପରେ ପୁଣି ତା ବାପା ସାଙ୍ଗେ ମିଶିକିରି ଆମେ ଦୁଇ ଜଣ ଯାକ ତା ରୁମ୍ ବେଡ଼୍ଟା ଚେଞ୍ଜ କଲୁ ସେପଟକୁ ଆଜି। ଆଉ ତାପରେ ସେଇ ଭିଡ଼ିଓ ମୁଁ କରିନଥିଲି, ମୁଁ କାଲି ଆପଣଙ୍କୁ ଦେଖେଇବି ତା ରୁମ୍ ସେ କ'ଣ କରିଛି। ଆଉ ଆସିଲା ପରେ ପୁଣି ଚିକେନରେ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଗୋଳେଇ ଦେଇଥିଲି। ଆସିଲା ପରେ ଟିକେ ତେଲ ଆଉ ଅଦା ରସୁଣ ପେଷ୍ଟ ଟିକେ ଛେଚିକିରି, ଅଦା ରସୁଣ କଞ୍ଚା ଲଙ୍କା ଗୋଳେଇକି ରଖିଦେଇଥିଲି ସେଠିରେ ଟିକେ ଟାଇମ୍। ଆଉ ବେଶୀ ଟାଇମ୍ ବି ନଥିଲା, 15-20 ମିନିଟ୍ ପରେ ମୁଁ ତାକୁ ବସେଇଥିଲି ଏୟାର ଫ୍ରାୟରରେ। ଆଉ ଭାବିଲି ପ୍ରଥମେ ଭାଜିକିରି କରିଦେବି, ତାପରେ ପୁଣି ଭାବିଲି ନାଇଁ, ଏୟାର ଫ୍ରାୟରରେ ଦେଇଦିଏ ତାକୁ। ଆଉ ସେଇଥିପାଇଁ ମୁଁ ସେଇଥିରେ ହିଁ ଦେଇଦେଲି। ଆଉ କହିଥିଲି ତ, ରିୟା କହିଥିଲା ସେ ଖାଇବ ଚିକେନ୍ ମଞ୍ଚୁରିଆ। ସେ ଭାବିଲି କରିବା ପାଇଁ, ତାପରେ ଦେଖନ୍ତୁ ମୁଁ କ'ଣ କଲି ତାକୁ। କାହିଁକିନା ଆଜି କାମ କରି କରି ଫ୍ରେଣ୍ଡ, ସତ କହିବାକୁ ଗଲେ ନା ବିଲକୁଲ ଆଉ ତାକତ ନଥିଲା ରାତିରେ କିଛି କରିବା ପାଇଁ, ଇଚ୍ଛା ବି ନଥିଲା, କାହିଁକିନା ଖରାବେଳ ସାରା ସେଠିରେ ଲାଗିଛି ମୁଁ। ଆଉ ବିଲକୁଲ ଭଲ ବି ଲାଗୁନଥିଲା, କିନ୍ତୁ କରିବାକୁ ବାଧ୍ୟ, ଯେହେତୁ ଫ୍ରିଜରରେ ଚିକେନ୍ ବି ଥିଲା ଆଉ ତାପରେ ବାର ବି ସେମିତି ଠିକ୍ ଥିଲା ଖାଇବା ପାଇଁ, ସେଇଥିପାଇଁ ଚିକେନ୍ ବାଧ୍ୟ ହେଇକିରି କାଢ଼ିଥିଲି। ଆଉ ଯାହାହେଲେ ତ ରୋଷେଇ କରିବାକୁ ପଡ଼ିବ ନା, ଯଦି ଚିକେନ୍ ନହେଲା ପୁଣି କ'ଣ ତରକାରୀ କର, ପୁଣି କ'ଣ ଡାଲମା କର, ଚିନ୍ତା କରିବାକୁ ପଡ଼ିବ। ସେଇଥିପାଇଁ ଚିକେନ୍ ବସେଇ ଦେଇଥିଲି ମୁଁ, ଏୟାର ଫ୍ରାୟରରେ ଦେଇ ଦେଇଥିଲି। ଟିକେ ବେସନ ଖାଲି ଗୋଳେଇଥିଲି। ମୋର ପାଖେ କର୍ଣ୍ଣଫ୍ଲୋର୍ ବି ସରିଯାଇଛି। ସରିଯାଇଛି ମାନେ ମୁଁ ଜାଣିନି ରିୟା କ'ଣ କ'ଣ କରିକିରି ସାରିଛି। ଆଜି ଦେଖିଲା ବେଳକୁ କର୍ଣ୍ଣଫ୍ଲୋର୍ ଡବା ପୁରା ଖାଲି, ମାତ୍ର ହାଫ୍ ସ୍ପୁନ୍ ଖଣ୍ଡେ ଥିଲା, ସେତିକି ପକେଇଦେଲି, ଡବା କାଢ଼ିଦେଲି ଧୋଇବା ପାଇଁ। ମୁଁ ଥରେ ଥରେ ଜାଣି ବି ପାରୁନି ଜିନିଷ ସବୁ କୁଆଡ଼େ ଯାଉଛି। ମଇଦା ବି କେଜି କାଢ଼ି ଦେଇଥିବ, କେତେ ଦିନ ପରେ ଆଉ ସେ ମଇଦା ବି ରହୁନି। ରିୟା ତାର କେତେବେଳେ କେତେବେଳେ ବନେଇକିରି ନା ଏୟାର ଫ୍ରାୟରରେ ସେ ନମକିନ୍ ବନେଇକିରି ଖାଇଦେଉଛି। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ଦେଖନ୍ତୁ ମୋର ହେଇଗଲା, ମୋର 20 ମିନିଟ୍ ଲାଗେ, 20-21 ମିନିଟ୍ ଲାଗେ ଥରେ ହେବା ପାଇଁ। ଆଉ ହେଇଗଲା, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ଚାହିଁଲେ ସେମିତି ବି ଖାଇପାରିବେ, ପକୋଡ଼ା ଭଳିଆ କିଛି ନାହିଁ, ଖାଇ ମାନେ ବହୁତ ଟେଷ୍ଟି ଲାଗେ। ଆଜି ମୁଁ ବେଶୀ ମସଲା ଫସଲା ଦେଇନି, କାହିଁକିନା ତାପରେ ମୋତେ କରିବାର ଥିଲା, ଇଏ ଏମିତି ଖାଇବାର ନଥିଲା। ଆଉ ଯାହା ସେ ଯେଉଁ ଚର୍ବି ଫର୍ବିର ବି ଯାହା ତେଲ ନା, ସେଠିରେ ମାତ୍ର ଗୋଟେ ସ୍ପୁନ୍ ତେଲ ଦେଇଥିଲି, ଆପଣ ଦେଖିଥିଲେ ଢାଳିଥିଲି ପ୍ରଥମେ ମ୍ୟାରିନେଟ୍ କଲାବେଳକୁ।
ଆଉ ଯାହା ହେଲା ତଳକୁ ପଳେଇ ଆସେ। ଆଉ ମୁଁ ପରିବା କାଟି ଦେଇଛି। ସେ କହିଲା ଚିକେନ୍ ମଞ୍ଚୁରିଆ, ମୁଁ କରିବିନି, ଚିଲି ଚିକେନ୍ କରିଦେବି। କ୍ୟାପ୍ସିକମ୍ କାଟିଛି, ପିଆଜ ଆଉ ଭୃଷୁଙ୍ଗା ପତ୍ର, ଆଉ ଏଠି ମୁଁ ରସୁଣ ମେଞ୍ଚେ କାଟିକି ରଖିଛି ଆଉ କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଏଠି ସସ୍ ରଖିଛି, red chilli sauce, soya sauce ଆଉ ଟମାଟୋ ସସ୍। ଆଉ ଟିକେ ସସ୍ ଲାଗିବ ନା?
ହଁ, ଶୁଖିଲା ଶୁଖିଲା ଅଛି।
ଚିଲି ସସ୍ ଟିକେ ଅଧିକ ଦେଇଦେଲେ।
ଖାଲି ଚିଲି ସସ୍ ନାହିଁ, ସୋୟା ସସ୍ ଟିକେ ପକା। ବେଶୀ ସସ୍ ଦରକାର ବେଲେ ଟମାଟୋ ସସ୍ ପକା ଟିକେ। ଏତେ ସସ୍ ମୁଁ ଖାଇନା, ପୁଣି ବି ସସ୍ ଦେବା, ସୋୟା ସସ୍ ପକା। କେତେ ସୁନ୍ଦର ଦେଖାଯାଏ ମାମା। କ୍ୟାମେରାରେ ସବୁ ଜିନିଷ ସୁନ୍ଦର ଦେଖାଯାଏ। କ୍ୟାମେରାରେ ସବୁ ଜିନିଷ ସୁନ୍ଦର ଦେଖାଯାଏ। ହେକା ଜିନିଷ ରିଆଲିଟିରେ ବନେଇବ, ତାହେଲେ ଅଜୀବ ଦେଖାଇବ। ଦେଖ କେତେ ସୁନ୍ଦର ଦେଖାଯାଉଛି।
ଆଉ ଫ୍ରେଣ୍ଡ, ରିୟା ଭିଡ଼ିଓ କରୁଥିଲା, ସେଇଥିପାଇଁ ଟିକେ ଏପଟ ସେପଟ ହଲୁଛି ଟିକେ କ୍ୟାମେରାଟା। ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ସେ ବଦମାସି ଯେତିକି କରେ ନା, ସେତିକି ମାନେ ମୋର ଟାଇମ୍ ପାସ୍ ବି ହେଇଯାଏ। ଥରେ ଥରେ, ଥରେ ଥରେ ରାଗ ବି ଲାଗେ, ଥରେ ଥରେ ଟାଇମ୍ ପାସ୍ ହେଇଯାଏ। ମୁଁ କ'ଣ କରିବି ବି। ଆଉ ମୋ ଚିଲି ଚିକେନ୍କୁ ରାତିରେ ରୁଟି କରିକିରି ଖାଇଦେଇଥିଲୁ। ଆଉ ଯେମିତି ହେଲେ କରିକିରି ମାନେ ସବୁ କାମ ସାରିକିରି ଶୋଇଲା ବେଳକୁ ଯେମିତି ଗଲେ 10:30 ପରେ ହେଇଯାଉଛି। ଆଉ ସକାଳୁ ପୁଣି ସେ ଅନ୍ଧାରରେ ଉଠିକିରି ନା, ଅନ୍ଧାର ଥିବ, ଲାଇଟ୍ ନାହିଁ, ସେଠିରେ ମୋତେ ପୁଣି ଟିଫିନ୍ ବନେଇବାକୁ ପଡ଼ୁଛି। ସେଇଟା ଗୋଟେ ବଡ଼ କଷ୍ଟ ବି ଏବେ ବିନା ଲାଇଟ୍ରେ। ଆଉ ଆଜି ରାତି ଡିନରରେ ସେଇଆ ଚିଲି ଚିକେନ୍, ରୁଟି ଆଉ କାକୁଡ଼ି, ପିଆଜ ଫିଆଜ ଯାହା ସାଲାଡ଼ ସେତିକି କରିଦେଇଥିଲି ଆଜି। ଆଉ ସେମିତିରେ ବି ହାଲିଆରେ ଆଉ କରିବାକୁ ଇଚ୍ଛା ବି ନଥିଲା, ସେତିକି ବି ବହୁତ ହେଲା। ମୁଁ ତ କିଛି କରିନଥାନ୍ତି, ପଖାଳ ହେଇଥିଲେ ପଖାଳ ଖାଇ ଦେଇଥିଲେ ବି ଚଳିଥାନ୍ତା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।